ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍। ତ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ପ୍ରବାସୀ ଭାରତୀୟ ଦିବସ କେଉଁ ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ପାଳନ କରାଯାଉଥିଲା? ଉତ୍ତର ଅଛି 2015 ମସିହା। ପ୍ରଶ୍ନ ନମ୍ବର 2 ଅଛି, ପ୍ରଶ୍ନ ନମ୍ବର 2, ପ୍ରଥମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ପାଳନ କରାଯାଇଥିଲା? ଉତ୍ତର ଅଛି ନୂଆଦିଲ୍ଲୀଠାରେ। ପ୍ରଶ୍ନ ନମ୍ବର 3, ପ୍ରଥମ ପ୍ରବାସୀ ଭାରତୀୟ ଦିବସ କେଉଁ ମସିହାରେ ପାଳନ କରାଯାଇଥିଲା? ଉତ୍ତର ହେଉଛି 2003 ମସିହାରେ। ପ୍ରଶ୍ନ ନମ୍ବର 4, ଏନ୍ଆର୍ଆଇର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ? ଉତ୍ତର ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ପ୍ରଶ୍ନ ନମ୍ବର 5, ପ୍ରବାସୀ ଭାରତୀୟଙ୍କୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ହେଉଛି ଏନ୍ଆର୍ଆଇ ବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ପ୍ରଶ୍ନ ନମ୍ବର 6, ପ୍ରବାସୀ ଭାରତୀୟ ଦିବସ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର 7, ବର୍ତ୍ତମାନ ଭାରତର ବିଦେଶ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ହେଉଛି ଶ୍ରୀ ଏସ୍ ଜୟଶଙ୍କର। ପ୍ରଶ୍ନ ନମ୍ବର 8, 17ତମ ପ୍ରବାସୀ ଭାରତୀୟ ଦିବସ କେଉଁ ମସିହାରେ ଓ କେଉଁଠାରେ ପାଳନ କରାଯାଇଥିଲା? ଉତ୍ତର 2023 ମସିହା, ମଧ୍ୟପ୍ରଦେଶର ଇନ୍ଦୋରଠାରେ। ପ୍ରଶ୍ନ ନମ୍ବର 9, କେଉଁ ମନ୍ତ୍ରଣାଳୟ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିଥାଏ? ଉତ୍ତର ବୈଦେଶିକ ମନ୍ତ୍ରଣାଳୟ। ପ୍ରଶ୍ନ 10, ଚଳିତ ବର୍ଷ ଅର୍ଥାତ୍ 2025ରେ କେତେ ଦିନ ଏହି ଦିବସଟି ପାଳନ କରାଯିବ? ଉତ୍ତର ହେଉଛି 2 ଦିନ, ଅର୍ଥାତ୍ 8 ଜାନୁଆରୀ ଠାରୁ 10 ଜାନୁଆରୀ 2025 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 11, 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କ'ଣ ରହିଛି? ଉତ୍ତର ହେଉଛି ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କର ଯୋଗଦାନ। ପ୍ରଶ୍ନ ନମ୍ବର 12, 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍ଘାଟନ କିଏ କରିବେ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପ୍ରଶ୍ନ ନମ୍ବର 13, 2025 ମସିହାରେ କେତେତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି? ଉତ୍ତର 18ତମ। ପ୍ରଶ୍ନ ନମ୍ବର 14, 18ତମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ପାଳନ କରାଯିବା ପାଇଁ ସ୍ଥିର ହୋଇଛି? ଉତ୍ତର ଓଡ଼ିଶାର ଭୁବନେଶ୍ୱରଠାରେ। ପ୍ରଶ୍ନ ନମ୍ବର 15, କେଉଁ କେଉଁ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ନିମନ୍ତେ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରାଯାଏ? ଉତ୍ତର ହେଉଛି ଶିକ୍ଷା, ବିଜ୍ଞାନ, କଳା ଓ ସଂସ୍କୃତି, ବ୍ୟବସାୟ ଓ ସାମାଜିକ କାର୍ଯ୍ୟ ପାଇଁ। ପ୍ରଶ୍ନ ନମ୍ବର 16, ବର୍ତ୍ତମାନ କେତେ ବର୍ଷରେ ଥରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି? ଉତ୍ତର 2 ବର୍ଷ। ପ୍ରଶ୍ନ ନମ୍ବର 17, କେଉଁ ମନ୍ତ୍ରଣାଳୟ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିଥାଏ? ଉତ୍ତର ହେଉଛି ବୈଦେଶିକ ମନ୍ତ୍ରଣାଳୟ। ପ୍ରଶ୍ନ ନମ୍ବର 18, ନିଜର ଉତ୍କୃଷ୍ଟ କାମ ପାଇଁ ଏନ୍ଆର୍ଆଇ ମାନଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରାଯାଇଥାଏ? ଉତ୍ତର ପ୍ରବାସୀ ଭାରତୀୟ ସମ୍ମାନ। ପ୍ରଶ୍ନ ନମ୍ବର 19, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଉତ୍ତର 1915 ମସିହା ଜାନୁଆରୀ 9 ତାରିଖ। ପ୍ରଶ୍ନ 20, ମହାତ୍ମା ଗାନ୍ଧୀ 1915 ମସିହାରେ କେଉଁ ଦେଶରୁ ଭାରତକୁ ଫେରିଥିଲେ? ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ପ୍ରଶ୍ନ ନମ୍ବର 21, କେଉଁ ବ୍ୟକ୍ତିଙ୍କ ଭାରତ ଆଗମନକୁ ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଗଲା? ଉତ୍ତର ମହାତ୍ମା ଗାନ୍ଧୀ। 22 ନମ୍ବର ପ୍ରଶ୍ନ ହେଉଛି, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 9 ତାରିଖ।
23 ନମ୍ବର, କେଉଁ ମସିହାରୁ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ 2 ବର୍ଷରେ ଥରେ ପାଳନ କରାଯାଉଛି? ଉତ୍ତର 2016 ମସିହା। ପ୍ରଶ୍ନ ନମ୍ବର 24, ପ୍ରବାସୀ ଭାରତୀୟ ଦିବସର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଏନ୍ଆର୍ଆଇ ଦିବସ। ପ୍ରଶ୍ନ ନମ୍ବର 25, ପିବିଏସ୍ଏର ପୁରା ନାମ କ'ଣ? ଉତ୍ତର ହେଉଛି ପ୍ରବାସୀ ଭାରତୀୟ ସମ୍ମାନ ଏୱାର୍ଡ। ବର୍ତ୍ତମାନ ଦେଖିବା 26 ନମ୍ବର ପ୍ରଶ୍ନ, ପିବିଡିର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ? ଉତ୍ତର ହେଉଛି ପ୍ରବାସୀ ଭାରତୀୟ ଦିବସ। ପ୍ରଶ୍ନ ନମ୍ବର 27, ଜାନୁଆରୀ 9 ତାରିଖରେ କେଉଁ ଦିବସ ପାଳନ କରାଯାଏ? ଉତ୍ତର ପ୍ରବାସୀ ଭାରତୀୟ ଦିବସ। 28 ନମ୍ବର, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ପ୍ରବାସୀ ପ୍ରାପ୍ତ କରିଛି? ଉତ୍ତର ହେଉଛି କେରଳ। ପ୍ରଶ୍ନ ନମ୍ବର 29, 17ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କ'ଣ ଥିଲା? ଉତ୍ତର Diaspora: Reliable Partners for India's Progress in Amrit Kaal, ଅର୍ଥାତ୍ ଅମୃତ କାଳରେ ଭାରତର ପ୍ରଗତି ପାଇଁ ପ୍ରବାସୀ ବିଶ୍ୱସନୀୟ ଭାଗିଦାର। ପ୍ରଶ୍ନ ନମ୍ବର 30, 17ତମ ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଅତିଥି କିଏ ଥିଲେ? ଉତ୍ତର ଡକ୍ଟର ମହମ୍ମଦ ଇରଫାନ ଅଲି, ଯିଏକି ଗୁୟାନାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଥିଲେ। ପ୍ରଶ୍ନ ନମ୍ବର 31, ଜାନୁଆରୀ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ କାହିଁକି ପାଳନ କରାଯାଏ? ଉତ୍ତର ଏହି ଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବାରୁ। ପ୍ରଶ୍ନ ନମ୍ବର 32, ପ୍ରବାସୀ ଭାରତୀୟ ଦିବସର ମୂଳ ନାମ କ'ଣ? ଉତ୍ତର ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ। ପ୍ରଶ୍ନ ନମ୍ବର 33, ସବୁଠାରୁ ବଡ଼ ପ୍ରବାସୀ କିଏ ବା କାହାକୁ ସବୁଠାରୁ ବଡ଼ ପ୍ରବାସୀ ବୋଲି ମାନାଯାଏ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ଧନ୍ୟବାଦ।